ପରେ ସ୍ୱାଗତ। ଲଘୁଚାପ ଜନିତ ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆସନ୍ତୁ ଯିବା ଜଗତସିଂହପୁର। ଜଗତସିଂହପୁର ଟାଉନ ଅଞ୍ଚଳରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, କୋଉଠି ଅଛନ୍ତି ଜଗତସିଂହପୁର ଟାଉନରେ ଏବଂ କ'ଣ ସେଠି ଅବସ୍ଥା?
ଦେଖନ୍ତୁ ମନୋଜ, ଆମେ ରହିଛୁ ଜଗତସିଂହପୁର ସହରର ମ୍ୟୁନିସିପାଲିଟିର ସିପି ଗାଁ ନିକଟରେ। ପୂର୍ବରୁ ଆମେ ଦିନ ତମାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳର ଦୃଶ୍ୟ ଦେଖାଇ ଆସିଥିଲୁ। ଏବେ ସନ୍ଧ୍ୟା ସମୟରେ ସହରର ଦୃଶ୍ୟ ମଧ୍ୟ ଏକାପରି। ଗାଁ ଠାରୁ ସହର ସବୁଆଡ଼େ ଜଳାର୍ଣ୍ଣବ ଘଟିଛି। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଏଇ ଯୋଉ ଦୃଶ୍ୟକୁ ଦେଖେଇବେ। ଏଠି ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି ଏବଂ ଏଠି ପାଖାପାଖି 500 ମିଟର ପର୍ଯ୍ୟନ୍ତ ଜଳାର୍ଣ୍ଣବ ହେଇଛି, ପାଣି ଜମିଛି ଏବଂ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ସମସ୍ତେ ଘୋର ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଜିଲ୍ଲାର ବାଲିକୁଦା ଏରସମା ଅଞ୍ଚଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଛି। ତା ସହିତ ଯୋଉ ପାଖାପାଖି 200ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ଜଳାର୍ଣ୍ଣବ ଅବସ୍ଥାରେ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଜିଲ୍ଲାପାଳଙ୍କ କହିବା କଥା ଯେ କି ପାଖାପାଖି 2000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ କେତେକ ସ୍ଥାନରୁ ଆଜି ସନ୍ଧ୍ୟାବେଳେ କିଛି ଲୋକ ମଧ୍ୟ ଘର ବାହୁଡ଼ା ହେଇଛନ୍ତି। କିନ୍ତୁ ଅନେକ ଘରେ ଏବେ ପାଣି ଜମିଛି। ଯାହା ପୂର୍ବରୁ ଆମେ ବାଲିକୁଦାର ଦୃଶ୍ୟ ଦେଖାଉଥିଲୁ, ମାଛଗାଁର ଦୃଶ୍ୟ ଦେଖାଉଥିଲୁ, ଏରସମାର ଦୃଶ୍ୟ ଦେଖାଉଥିଲୁ, କୁଜଙ୍ଗର ଦୃଶ୍ୟ ଦେଖାଉଥିଲୁ, ଏକା ଭଳି ସମସ୍ୟା ପ୍ରତ୍ୟେକ ସ୍ଥାନରେ ଜଳାର୍ଣ୍ଣବ ଘଟିଛି ଏବଂ ଚାଷ ଜମି ମଧ୍ୟ ବ୍ୟାପକ କ୍ଷତିର ସମ୍ମୁଖୀନ ହେଇଛି। ଆମ ସହିତ ଅଛନ୍ତି କିଛି ବିପନ୍ନମାନେ, ସେମାନେ ଯେଉଁମାନେ ରହିଛନ୍ତି, ତ କେମିତି ଏଠି ରହିଛନ୍ତି ଆଉ କ'ଣ ସମସ୍ୟା ରହିଛି, କେତେ ପାଣି ଜମିଛି?
ବହୁତ ଅସୁବିଧା ହେଉଛି। 2 ଦିନ ହେଲା ବର୍ଷା ହେଲାଣି, ଘର ସବୁ ପାଣି ପଶିଯାଇଛି। ଖାଇବାରେ ମତଲବ ଖାଇବା ପିଇବା ବି ଠିକ୍ ହେଇପାରୁନି, ରୋଷେଇରେ ଅସୁବିଧା ହେଉଛି। ରୁମ୍ ସବୁ ରୁମ୍ରେ ପାଣି ପଶିଯାଇଛି, ଶୋଇବାକୁ ବି ଅସୁବିଧା ହେଉଛି।
ଅସୁବିଧା ହେଉଛି।
ଆଜ୍ଞା।
କେମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦ୍ୱାରା
मुझे हिंदी आता है। 2 दिन से बारिश पड़ रहा है और रूम में पानी घुस गया है। राशन जो था, राशन भी गीला हो गया है और खाने होने के लिए ज़रा मतलब गीला हो गया तो बनाने में बहुत तकलीफ हो रहा है।
ସମସ୍ୟା में रहा।
हाँ, तो बोलते हैं हम सबको बहुत दिक्कत है। हम सब परदेसी आदमी हैं, जा करके ये बारिश दे रहा है, हम सबको बहुत तकलीफ है। जा करके तो राशन पानी कहाँ पे लेने जाएंगे, नहीं जाएंगे बारिश में, यही बात है।
ଯେହେତୁ ଯାହା ଦେଖୁଥିଲେ ମନୋଜ ଯେ କି ଚୁଲି ଭିତରେ ମଧ୍ୟ ପାଣି ପଶି ଯାଇଛି ଏବଂ ଘର ଭିତରେ ପାଣି ପଶିଛି। ଅନେକ ସ୍ଥାନରେ ଘର ଖଟ ଉପରେ ଲୋକମାନେ ଆଶ୍ରୟ ନେଇଛନ୍ତି। ତେଣୁ ଇଏ ଗୋଟେ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି, ସାରା ଜିଲ୍ଲା ଗୋଟେ ଜଳାର୍ଣ୍ଣବ ହେଇଛି ଏବଂ ସର୍ବାଧିକ 440 ମିଲିମିଟର ବର୍ଷା ହେଇଛି ବାଲିକୁଦା ବ୍ଲକରେ ଏବଂ ତା ପଛକୁ ରହିଛି ରଘୁନାଥପୁର ବ୍ଲକରେ ଏବଂ ଏରସମା ବ୍ଲକର ଯେଉଁ ରହିଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହୋଇକରି ଅଛି। ବ୍ୟାପକ ଫସଲ ହାନି ଘଟିଛି, ମାଛ ଚାଷ ହାନି ଘଟିଛି, ପରିବା ମଧ୍ୟ, ପରିବା ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ରାତି ହେଲେ ସାପର ଭୟ ରହୁଛି। ଅନେକ ସ୍ଥାନରେ ମଧ୍ୟ ବିଜୁଳି ସେବା ବ୍ୟାହତ ଘଟିଛି, ଅନେକ ସ୍ଥାନରେ ଖୁଣ୍ଟ ପଡ଼ିଯାଇଛି, ଗଛ ପଡ଼ିଯାଇଛି। ତେଣୁ ଲୋକମାନେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଇଏ ବନ୍ୟାଞ୍ଚଳ କୌଣସି ବନ୍ୟାଞ୍ଚଳର ଦୃଶ୍ୟ ନୁହେଁ, ଇଏ ହେଉଛି କୃତ୍ରିମ ବନ୍ୟାର ଦୃଶ୍ୟ। କାରଣ ଏ ଅଞ୍ଚଳର ଲୋକମାନେ ଜୀବନରେ କେବେ ବନ୍ୟା ଦେଖିନାହାନ୍ତି। ବନ୍ୟା ଦେଖିଥିଲେ ଅବଶ୍ୟ, କିନ୍ତୁ ବନ୍ୟାର ଯେଉଁ ଦୃଶ୍ୟକୁ ଏମାନେ ଅନୁଭବ କରିନାହାନ୍ତି, ବନ୍ୟାର ଯେଉଁ ବିପନ୍ନକୁ ଏମାନେ ଅନୁଭବ
କିନ୍ତୁ ଏ ଲଗାଣ ବର୍ଷା ସେମାନଙ୍କୁ ସେ ପରିସ୍ଥିତିରେ ଆଣି ଠିଆ କରିଛି। ଘରେ ପାଣି ପଶିଛି, ଆସବାବପତ୍ର ପାଣି ଘେରରେ ରହିଛି, ଖାଦ୍ୟ ସାମଗ୍ରୀ ଓଦା ହୋଇଯାଇଛି, ରୋଷେଇ କରିପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ। ଏ ଲଘୁଚାପ ଜନିତ ଲଗାଣ ବର୍ଷା।